ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା FCR କେମିତି ବାହାର କରିବା ଆଉ FCR କାହିଁକି ଆବଶ୍ୟକ କୁକୁଡ଼ାରେ। ପ୍ରଥମେ ବୁଝିବା FCR ଫୁଲ୍ ଫର୍ମ କ'ଣ। FCR ମାନେ ହେଲା ଫିଡ୍ କନଭର୍ସନ୍ ରେସିଓ। ଆମେ କୁକୁଡ଼ାକୁ ଯେଉଁ ଫିଡ୍ ଖାଇବାକୁ ଦେଉଛନ୍ତି, ସିଏ କେତେ ପରସେଣ୍ଟ କନଭର୍ସନ୍ ହେଇପାରୁଛି ଫ୍ୟାଟ୍ରେ ବା ମିଟ୍ରେ, ତାକୁ କାଲକୁଲେସନ୍ କରିବାର ତରିକାକୁ ଆମେ କହୁଛନ୍ତି FCR। FCR ବାହାର କରିବା ପାଇଁ ହେଲେ ବିଶେଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ ନମ୍ବର ଅଫ୍ ଚିକ୍ସ କେତେ ଫାର୍ମରେ ଏଲିଭ୍ ଅଛନ୍ତି ଆଣ୍ଡ ଏଭରେଜ୍ ବଡି ୱେଟ୍ କେତେ ଅଛନ୍ତି ଆଉ ଟୋଟାଲି ଫିଡ୍ କେତେ କନଜମ୍ପସନ୍ କରିଛନ୍ତି। ଏ ଦୁଇଟା ଜିନିଷ ଯଦି ଅଛି, ଆମେ FCR ସଠିକ୍ ଭାବେ ବାହାର କରିବା। ଆମକୁ ସଠିକ୍ FCR ବାହାର କରିବା ପାଇଁ ସବୁବେଳେ ଧ୍ୟାନ ଦେବା, ଫାର୍ମରେ ଫିଡର ସବୁ ଖାଲି ଥିବ, କୁକୁଡ଼ା ସବୁ ଫିଡ୍ ଖାଇସାରିଥିବେ ଆଣ୍ଡ ଫିଡ୍ ଖାଇବାର ଅଧଘଣ୍ଟାଟେ ପରେ ଯଦି ଆପଣ ଏଭରେଜ୍ ବଡି ୱେଟ୍ ବାହାର କରୁଛନ୍ତି, ଏକୁରେଟ୍ ବଡି ୱେଟ୍ ଆପଣଙ୍କର କୁକୁଡ଼ାର ଆସିବ। ଏଭରେଜ୍ ବଡି ୱେଟ୍ କେମିତି ବାହାର କରିବା? ତା ପାଇଁ ବୋଲି ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ତିନିଟା ମାଇ କୁକୁଡ଼ା ଆଉ ଦୁଇଟା ଗଞ୍ଜା କୁକୁଡ଼ା, ଅଣ୍ଡା କୁକୁଡ଼ାକୁ ନେଇକରି ଆମେ ଓଜନ କରିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି ଯେ FCR କେମିତି ଆସୁଛି। ଧରି ନିଆଯାଉ ମୋର କୁକୁଡ଼ା ଆଜିକି 27 ଦିନ ହେଲା ଫାର୍ମରେ ମୋର 7000 କୁକୁଡ଼ା ପ୍ଲେସମେଣ୍ଟ ହେଇଥିଲା। ସେଇଥିରୁ 177 କୁକୁଡ଼ା ମୋର ମରିଯାଇଛନ୍ତି। ଆଉ ମୋ ପାଖରେ ବର୍ତ୍ତମାନ କୁକୁଡ଼ା ବାଲାନ୍ସ ଅଛନ୍ତି 6823। 6823 କୁକୁଡ଼ା ମୋର ଟୋଟାଲି 27 ଦିନ ଜାଗାରେ ଦାନା ଖାଇଛନ୍ତି 222 ପ୍ୟାକେଟ୍। ମୋର ଗୋଟେ ଗୋଟେ ଦାନା ପ୍ୟାକେଟ୍ 60 କେଜି ଓଜନରେ ଆସୁଛି। ଆମେ ଏତିକି ଡାଟାକୁ ନେଇକରି ବର୍ତ୍ତମାନ ଚେଷ୍ଟା କରିବା ଗୋଟେ ଭଲ FCR ବାହାର କରିବା ପାଇଁ ବୋଲି। ଚାଲନ୍ତୁ ଆରମ୍ଭ କରିବା FCR ବାହାର କରିବାର ପ୍ରୋସିଜର। ପ୍ରଥମେ ଆମକୁ ପାଞ୍ଚଟା କୁକୁଡ଼ା ନେବାକୁ ପଡ଼ିବ, ତିନିଟା ମାଇ କୁକୁଡ଼ା ଆଉ ଦୁଇଟା ଅଣ୍ଡିରା କୁକୁଡ଼ା। ତାକୁ ଯଦି ଆମେ ଓଜନ କରିବା, ଧରି ନେବା ମୋର ପାଞ୍ଚଟା କୁକୁଡ଼ାର ଓଜନ ଆସିଲା 7 କିଲୋ 150 ଗ୍ରାମ। ସେଇଥିରେ ମୁଁ ଯେଉଁ ବ୍ୟାଗ୍ରେ କୁକୁଡ଼ାଙ୍କୁ ଓଜନ କରିଥିଲି, ତା ବାବଦକୁ 100 ଗ୍ରାମ ବାହାର କରିଦେବି। ବର୍ତ୍ତମାନ ମୋର ନେଟ୍ ୱେଟ୍ ରହିଲା 7 କିଲୋ 50 ଗ୍ରାମ। ତାକୁ ଯଦି ମୁଁ ଡିଭାଇଡ଼େଡ଼ ବାଇ 5 କରୁଛି, ତାହେଲେ ମୋତେ ପ୍ରତି କୁକୁଡ଼ାର ଓଜନ ଆସିବ। ପ୍ରତି କୁକୁଡ଼ାର ଓଜନ ମୋର ଆସିଲା କେତେ? 1 କେଜି 410 ଗ୍ରାମ। 1 କେଜି 410 ଗ୍ରାମରେ ମୋ ପାଖରେ ବର୍ତ୍ତମାନ ଅଛନ୍ତି 6823ଟି ବାର୍ଡ଼। ଟୋଟାଲ ବଡି ୱେଟ୍ ମୋ ପାଖରେ ହେଲା 6920 କେଜି। ଦେଖନ୍ତୁ, ଆମକୁ FCR ବାହାର କରିବା ପାଇଁ ସବୁଗୁଡ଼ାକୁ କେଜିରେ କନଭର୍ଟ କରିବାକୁ ପଡ଼ିବ। କୁକୁଡ଼ାର ଟୋଟାଲ ବଡି ୱେଟ୍ଟାକୁ କେଜିରେ ଆଣ୍ଡ ଦାନାଟାକୁ ବି କେଜିରେ କନଭର୍ଟ କରିବାକୁ ପଡ଼ିବ। ଯେମିତି ଆମେ ଆଗରୁ ଆଲୋଚନା କରିଥିଲେ, ଆମର କୁକୁଡ଼ା ଟୋଟାଲି 222 ପ୍ୟାକେଟ୍ ଦାନା ଖାଇଛନ୍ତି ଆଉ ଗୋଟେ ଗୋଟେ ଦାନା ବ୍ୟାଗ୍ର ସାଇଜ୍ ହେଉଛି, ଆମେ ଯେମିତି ଆଲୋଚନା କରିଥିଲେ, ମୋର ଫାର୍ମରେ କୁକୁଡ଼ା 222 ପ୍ୟାକେଟ୍ ଦାନା ଖାଇଛନ୍ତି ଆଉ ଗୋଟେ ଗୋଟେ ଦାନାର ବସ୍ତାର ଏଭରେଜ୍ ୱେଟ୍ ହେଉଛି 60 କେଜି। ମାନେ ଟୋଟାଲ 222 ଗୁଣନ 60 ଇକ୍ୱାଲ୍ ଟୁ 13,320 କେଜି ଟୋଟାଲି ଦାନା କୁକୁଡ଼ା ଖାଇଛନ୍ତି। ଫର୍ମୁଲା କ'ଣ FCR ବାହାର କରିବା ପାଇଁ? ଟୋଟାଲି ଫିଡ୍ କନଜମ୍ପସନ୍ ହରଣ totally body weight. Totally feed consumption ହେଲା 13 କେଜି, 13,320 କେଜି ହରଣ 9620 କେଜି ଇକ୍ୱାଲ୍ ଟୁ ମୋର FCR ଆସିଲା 1.75। FCRରେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବା ଯୋଗ୍ୟ ଯେ FCR ଆମର ଯେତିକି କମି କମି ଆସିବ, ତାମାନେ ଫାର୍ମର ସେତିକି ପ୍ରଫିଟ୍ ପାଇବ। ଯଦି FCR ବଢ଼ି ବଢ଼ି ଆସିଲା, ତାମାନେ ଫାର୍ମର ସେଇଥିରୁ କମ୍ ଲାଭ ପାଇବ। ଆପଣଙ୍କର ଯଦି 2 କେଜି ଦାନାରେ 1 କେଜି ମାଂସ ଆସିଲା, ତାହେଲେ FCR ଆସିଲା 2। ମାନେ ସେ ଜାଗାରେ ଦେଖିବେ ଆପଣଙ୍କର କଷ୍ଟିଂ ବହୁତ ହାଇ ଥିବ, ପାଖାପାଖି 75ରୁ 76 ଟଙ୍କା ଯାଇକି ଥିବ। ଚାଲନ୍ତୁ, ଆଶା କରୁଛି ଆମେ ଆଜି FCR ବିଷୟରେ କଥା ହେଲେ ଆଉ ଆପଣମାନଙ୍କର FCR ଉପରେ ନେଇକରି କନସେପ୍ଟ କ୍ଲିୟର ହେଲା। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ନମସ୍ତେ।